ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଭିନ୍ନ ବିଷୟକୁ ଉପସ୍ଥାପିତ କରିଥାଉ। ଦୈନନ୍ଦିନ ଜୀବନରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ ମଧ୍ୟ ଆଲୋଚନା କରିଥାଉ। ଆଜି ଏକ ବିଷୟ ଆମେ ଆଲୋଚନା କରୁଛୁ। ଅନେକ ସମୟରେ ଦେଖାଦିଏ, ପ୍ରତ୍ୟେକ ପିତାମାତା ଚାହାନ୍ତି ଜଣେ ଯୋଗ୍ୟ ଦକ୍ଷ ପୁତ୍ର ବା କନ୍ୟା ପ୍ରାପ୍ତି ପାଇଁ। କିନ୍ତୁ ଅନେକ ସମୟରେ ଦେଖାଦିଏ ପିତାମାତାଙ୍କର ଆଶା ଠିକ୍ ବିପରୀତ ହୋଇଯାଏ, ଦିବ୍ୟାଙ୍ଗ ପିଲାଟିଏ ଜନ୍ମ ହୁଏ ବା ବିକଳାଙ୍ଗ ପିଲାଟିଏ ଜନ୍ମ ହୁଏ। ତେବେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା କେଉଁ ଗ୍ରହ ଦୋଷ କାରଣରୁ ଜଣେ ପିତାମାତା ବା ଜଣେ ଦମ୍ପତି ସୁସ୍ଥ ପିଲାର ଚିନ୍ତା କରି, କାମନା କରି ହଠାତ୍ ତାଙ୍କ ଜାତକରେ କେଉଁ ଗ୍ରହ ଦୋଷରୁ ବିକଳାଙ୍ଗ ସନ୍ତାନ ଜନ୍ମ ହୋଇଥାଏ ବା ଦିବ୍ୟାଙ୍ଗ ସନ୍ତାନ ଜନ୍ମ ହୋଇଥାଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ପଞ୍ଚମ ଭାବ ବା ଫିଫ୍ଥ ହାଉସ୍, ଏ ହେଉଛି ସନ୍ତାନର ଭାବ। ବୃହସ୍ପତି ସନ୍ତାନ କାରକ ଗ୍ରହ। ଯଦି ଆମେ ବିକଳାଙ୍ଗ କଥା ଦେଖିବା ବା ଦିବ୍ୟାଙ୍ଗ ଶିଶୁଙ୍କ କଥା ଦେଖିବା, ତାହେଲେ ଦୁଇ ପ୍ରକାର ଅବସ୍ଥାକୁ ବିଚାର କରାଯାଏ। ଗୋଟେ ହେଉଛି ବାହ୍ୟ ବିକଳାଙ୍ଗ ଏବଂ ଗୋଟେ ହେଉଛି ଆନ୍ତରିକ ବିକଳାଙ୍ଗ। ବିକଳାଙ୍ଗର ଯଦି ଆମେ ଦେଖିବା ବା ଦିବ୍ୟାଙ୍ଗର ପ୍ରକାର ଭେଦକୁ ଦେଖିବା, ଦୁଇ ପ୍ରକାର ପ୍ରକାର ଭେଦ, ବାହ୍ୟ ବିକଳାଙ୍ଗ ଏବଂ ଆଭ୍ୟନ୍ତରୀଣ ବା ଆନ୍ତରିକ ବିକଳାଙ୍ଗ। ବାହ୍ୟ ବିକଳାଙ୍ଗ କ'ଣ ନା, ଶିଶୁଟି ଜନ୍ମ ହେଉ ହେଉ ତାର ଗୋଟିଏ ହାତ ଛୋଟ ଅଛି ବା ହାତ ଅଧା ଅଛି, ଗୋଟେ ହାତ ବଡ଼, ଗୋଟେ ହାତ ଛୋଟ, ଗୋଟେ ପାଦ ବଡ଼, ଗୋଟେ ପାଦ ଛୋଟ, ବା ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ, ବା ତାର ଆପଣଙ୍କର କାନ ଖଣ୍ଡିଆ ହେଇଛି, ନାକ ଟିକେ ଖଣ୍ଡିଆ ହେଇଛି, ବା ଶାରୀରିକ ଯେଉଁ ବିଲକ୍ଷଣ କିଛିଟା ଦେଖାଦେଇଛି ପିଲାଦିନୁ, ଇଏ ହେଉଛି ବାହ୍ୟ ବିକଳାଙ୍ଗ। ଏବଂ ଆଭ୍ୟନ୍ତରୀଣ ବିକଳାଙ୍ଗ ବା ଆନ୍ତରିକ ବିକଳାଙ୍ଗ କ'ଣ ନା, ପିଲାଟି ଦେଖିବାକୁ ଡଉଲ ଡାଉଲ ରାଜା ଭଳିଆ ପିଲାଟି, ବହୁତ ଗୋରା ତକତକ ସୁନ୍ଦର ପୁଅ ବା ଝିଅଟି ଦେଖାଯାଉଛି, କିନ୍ତୁ 2-3 ବର୍ଷ ହେଲା ପରେ ଜଣାପଡ଼ିଲା ପିଲାଟି କଥା କହିପାରୁନି, ପିଲାର ମାନସିକ ସ୍ଥିତି ସ୍ଥିର ନାହିଁ, ଲାଇଟ୍ ଅଟିଜିମ୍ ପିଲା, ଅର୍ଥାତ୍ ସେ ଲାଇଟ୍ ଅଟିଜିମ୍ ରୋଗରେ ପୀଡ଼ିତ ହେଇଛି। ପିଲାଟି ଦେଖିବାକୁ ଡଉଲ ଡାଉଲ ସବୁକିଛି, କିନ୍ତୁ ଆପଣ ତାକୁ କହିଲେ ସେ ଶୁଣୁନାହିଁ, ସେ ଅନ୍ୟ ଆଡ଼କୁ ଲକ୍ଷ୍ୟ କରୁଛି, ଆପଣଙ୍କ କଥାକୁ ସେ ଶୁଣୁନାହିଁ। ପିଲାର ବୟସ ହୋଇଗଲାଣି ବର୍ତ୍ତମାନ 7 ବର୍ଷ 8 ବର୍ଷ, କିନ୍ତୁ 3 ବର୍ଷ 4 ବର୍ଷ ଶିଶୁଙ୍କ ଭଳି ବ୍ୟବହାର କରୁଛି। ଇଏ ହେଉଛି ଆନ୍ତରିକ ବିକଳାଙ୍ଗ, ଯେଉଁଥିରେ କି ତାଙ୍କର ମାନସିକ ସ୍ଥିତି ଭଲ ନଥାଏ, ମାନସିକ ଏକାଗ୍ରତା ଠିକ୍ ଭାବରେ ରହେ ନାହିଁ, ବା ଆମେ କହିପାରିବା ମାନସିକ ତାଙ୍କର ଯେଉଁ ଯେତିକ ବିକାଶ ହେବା କଥା ତା ବିକାଶ ହୋଇପାରେ ନାହିଁ। ତା ହେଉଛି ଆନ୍ତରିକ ବା ଆଭ୍ୟନ୍ତରୀଣ ବିକଳାଙ୍ଗ। ତେବେ ଆମ ସହିତ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ? କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପରିଚୟ ଦିଅନ୍ତୁ।
ନାଥ କହୁଥିଲି, ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟରୁ କହୁଛନ୍ତି। କ'ଣ ନାଁ କହିଲେ ଆପଣଙ୍କର?
ସତ୍ୟନାଥ।
ସତ୍ୟ ବାବୁ କହୁଛନ୍ତି। ଆଚ୍ଛା, ଠିକ୍ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ସଠିକ୍ ଜନ୍ମ ତାରିଖ, ସମୟ, ସ୍ଥାନ ଆପଣ ପ୍ରଦାନ କରନ୍ତୁ।
ସଠିକ୍ ହେଉଛି ଜନ୍ମ ହେଉଛି ମୋର 22/4/1986।
22 ଏପ୍ରିଲ।
ହଁ, 22/4।
ଆଜ୍ଞା।
1986।
ଆଜ୍ଞା।
ଗୋବିନ୍ଦପୁର ଜନ୍ମ ହେଇଥିଲି, ଗାଁ ନାଁ ହେଉଛି ଗୋବିନ୍ଦପୁର।
22/4/1986। ଜନ୍ମ ସମୟ କୁହନ୍ତୁ।
12ଟା 5।
12ଟା?
5।
ଦିନ ନା ରାତି?
ନା, ମଙ୍ଗଳବାର ଦିନ ରାତି 12ଟା ପରେ, 12ଟା 5।
ମଙ୍ଗଳବାର ରାତି 12ଟା 5, ସକାଳ ହେଲେ ବୁଧବାର ହେବ।
ହଁ, ବୁଧବାରକୁ ଯାଉଛି ଆଉ 12ଟା 5।
ସକାଳ ହେଲେ ବୁଧବାର ହେବ। ଠିକ୍ ଅଛି। ଆପଣଙ୍କର ସେଇଟା ହେଉଛି ଇଂରାଜୀ ତାରିଖ ହେଉଛି 23, 22 ରାତି, ଓଡ଼ିଆ ହେଇଛି 22, ସକାଳ ହେଇଗଲେ 23 ତାରିଖ ହେବ। ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, କ'ଣ ଜବ୍ ମାନେ ଅଲରେଡ଼ି ହବ କି ନାହିଁ, ଜବ୍ ଅଛି କି ବିଜନେସ୍ ଅଛି ମୋ ଲାଇଫରେ ଦେଖନ୍ତୁ।
କ'ଣ କରୁଛନ୍ତି ବର୍ତ୍ତମାନ? କ'ଣ କରୁଛନ୍ତି ଆପଣ?
ଆଜ୍ଞା?
ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ସାର୍, ଏ ଯୋଉ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଏ ଯୋଉ ଜନସେବା କେନ୍ଦ୍ର ନୁହଁ?
ବୁଝିଲି।
ବ୍ୟାଙ୍କରେ ଯୋଉ କିଓସ୍କ ବ୍ୟାଙ୍କିଂ କରୁଛି ବର୍ତ୍ତମାନ।
ଆଚ୍ଛା, ତାକୁ ବି କରୁଛନ୍ତି। ଆଚ୍ଛା, ଠିକ୍ ଅଛି।
ହଁ।
ଦେଖନ୍ତୁ, ପ୍ରଥମେ ଆମେ ରାଶି ନକ୍ଷତ୍ର ଆପଣଙ୍କର କନଫର୍ମ ହେବା। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଏଣୁକରି ଆପଣଙ୍କର ଜାତକ ଯଦି ଦେଖିବା, 13/6 ଏବଂ ମକର ଲଗ୍ନ। ମକର ଲଗ୍ନ, କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ମୁଁ ଦେଖୁଛି ଲଗ୍ନର ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ବୃହସ୍ପତି ରହିଛନ୍ତି, ଭାଗ୍ୟ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି, ଏକାଦଶ ସ୍ଥାନ 11th ହାଉସ୍ରେ ଶନି ରହିଛନ୍ତି। ଏ ଜାତକରେ ଗୋଟିଏ କଥା ମୁଁ ଦେଖୁଛି ଯେ ଯେକୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମେ ପ୍ରଥମେ ସେ କାର୍ଯ୍ୟଟି ଭଲ ହେଉଛି, କିଛି ଦିନ, ବର୍ଷେ 2 ବର୍ଷ ଭଲ ହେଉଛି, ତାପରେ ଅଟୋମେଟିକାଲି ସେଥିରେ ବ୍ୟାଘାତ ହେଉଛି, ସମସ୍ୟା ଆସୁଛି, ଶତ୍ରୁତା ସୃଷ୍ଟି ହେଉଛି ଏବଂ ରୋଜଗାର କମିଯାଉଛି, ଏଭଳି ସ୍ଥିତି ଦେଖାଦେଉଛି। ଜନ୍ମ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି। ବର୍ତ୍ତମାନ ବୃହସ୍ପତି ମହାଦଶା 2017 ମସିହାରୁ 2033 ମସିହା, ଦୀର୍ଘ 16 ବର୍ଷ ଧରି ବୃହସ୍ପତି ମହାଦଶା ଜାତକରେ ରହିଛନ୍ତି। ବୃହସ୍ପତି ହେଉଛନ୍ତି ଲଗ୍ନ ପାଇଁ ଯଦି ଆମେ ଦେଖିବା ତାହେଲେ ବ୍ୟୟାଧିପତି ଏବଂ ବୃହସ୍ପତିରେ ବର୍ତ୍ତମାନ ଗତି କରୁଛନ୍ତି ଜାତକରେ କେତୁ। 13 ଅକ୍ଟୋବର 2025 ପର୍ଯ୍ୟନ୍ତ ବୃହସ୍ପତିରେ କେତୁ ଚାଲିବେ। 13 ଅକ୍ଟୋବର 2025ରୁ 12/6/2028 ପର୍ଯ୍ୟନ୍ତ ବୃହସ୍ପତିରେ ଆପଣଙ୍କର ଶୁକ୍ର ଆସିବେ। ତ ବୃହସ୍ପତିରେ ଯେତେବେଳେ ଶୁକ୍ର ଆସିବେ, ତ ଅଗଷ୍ଟ ପରେ ଜାତକରେ କିଛିଟା ସ୍ଥିତିରେ ପରିବର୍ତ୍ତନ ହେବ। ଅଗଷ୍ଟ ପର୍ଯ୍ୟନ୍ତ ଜାତକରେ ସ୍ଥିତି ବିଶେଷ ଭଲ ନାହିଁ। ଆଉ ଯାହା ବି ରୋଜଗାର କରିବେ, ରୋଜଗାର ଠାରୁ ଖର୍ଚ୍ଚ ବା ବ୍ୟୟ ସଦାବେଳେ ଅଧିକା ହେବ। ବହୁତ ଖର୍ଚ୍ଚ ହେଇଯାଉଥିବ, କିଛି ସେଭିଙ୍ଗସ୍ ହେଉନଥିବ ଆପଣଙ୍କ ପାଖରେ। ସେଭିଙ୍ଗସ୍ ଆପଣ କିଛି କରିପାରୁନାହାନ୍ତି?
ଜମା ନାହିଁ।
ସେଭିଙ୍ଗସ୍ ଜମା ନାହିଁ। ଆଚ୍ଛା, ନା, ସେଭିଙ୍ଗସଟା କରିବା ଦରକାର, କାହିଁକିନା ସଞ୍ଚୟ ହେଉଛି ମଣିଷର ମୂଳ ମନ୍ତ୍ର। ସେଭିଙ୍ଗସ୍ କରିବା ଦରକାର। ଆପଣ ଦେଖନ୍ତୁ, ଶୁକ୍ର ଯେହେତୁ ଆପଣଙ୍କର ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଯୋଗକାରକ, ବୃହସ୍ପତିରେ ଶୁକ୍ର ଆପଣଙ୍କର ଷ୍ଟାର୍ଟ ହେଲେ ଆପଣଙ୍କ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଯଦି ଆମେ ବିଚାରକୁ ନେବା, ତାହେଲେ 2000 ଆପଣଙ୍କର 25 ମସିହା ଆପଣଙ୍କର ଅଗଷ୍ଟ ବା ସେପ୍ଟେମ୍ବର ପରଠାରୁ ଆପଣଙ୍କ ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ତେଣୁ ଆଉ 2-3 ମାସ ମାତ୍ର, ଦେଢ଼ ମାସ 2 ମାସ ଅପେକ୍ଷା କରନ୍ତୁ, ନିଶ୍ଚୟ ପରିସ୍ଥିତିରେ ସ୍ଥିରତା ଆସିବ। ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଗୋଟେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଗୁରୁବାର ଦିନ ଶିବ ଦର୍ଶନ କରନ୍ତୁ ଏବଂ ରୁଦ୍ରାଭିଷେକଟେ କରନ୍ତୁ। ଶ୍ରାବଣ ମାସ ରୁଦ୍ରାଭିଷେକଟେ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭ ଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଅନେକ ସମୟରେ ପିତାମାତା ଗୋଟେ ଭଲ ସନ୍ତାନର କଳ୍ପନା କରି, ଚିନ୍ତା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି ଯେ ସୁସନ୍ତାନ, ଯୋଗ୍ୟ ସନ୍ତାନଟିଏ ଜନ୍ମ ହେଉ। କିନ୍ତୁ ହଠାତ୍ ଦେଖାଦିଏ ମନ ତାଙ୍କର ବିଷାଦଗ୍ରସ୍ତ ହୋଇଯାଏ, ଆଶା ଆଶଙ୍କାରେ ମନ ଭରିଯାଏ, ଦେଖାଦିଏ ଯେ ପିଲାଟି ବିକଳାଙ୍ଗ ବା ଦିବ୍ୟାଙ୍ଗ ହୋଇ ଜନ୍ମଗ୍ରହଣ କରିଛି। ଦିବ୍ୟାଙ୍ଗ ପାଇଁ କେଉଁ ଗ୍ରହମାନେ ମୁଖ୍ୟତଃ ଦାୟୀ ଯଦି ଆମେ ଦେଖିବା, ପିତାମାତାଙ୍କ ଜନ୍ମକୁଣ୍ଡଳୀରୁ ଜଣାପଡ଼ିପାରିବ ତାଙ୍କର ସନ୍ତାନ ଯୋଗ୍ୟ ହେବ କି ନାହିଁ, ଦକ୍ଷ ହେବ କି ନାହିଁ, ସାମାଜିକ ପ୍ରତିଷ୍ଠା କରିପାରିବ କି ନାହିଁ, ପାଇପାରିବ କି ନାହିଁ ଭବିଷ୍ୟତରେ। ଏବଂ ଭାଗବତରେ ମଧ୍ୟ ସୁନ୍ଦର କଥା କୁହାଯାଏ, ପିତା ମାତାଙ୍କ ସଂଯୋଗ କାଳେ ବିଧି ଯା ଲେଖିଛି କପାଳେ। ତେଣୁ ଜନ୍ମଜାତକରେ ସନ୍ତାନ କାମନା କରିବା ପୂର୍ବରୁ ପତିପତ୍ନୀ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ଈଶ୍ୱରଙ୍କ ନିକଟରେ ସମର୍ପଣ ଭାବ ରଖିବା ଦରକାର। ହେ ପ୍ରଭୁ, ଯିଏ ବି ଆରାଧ୍ୟ ଦେବତା, ଇଷ୍ଟ ଦେବତାଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଯେ ଗୋଟେ ଯୋଗ୍ୟ ସନ୍ତାନ ଦିଅନ୍ତୁ, ସୁଯୋଗ୍ୟ ସନ୍ତାନ ଦିଅନ୍ତୁ, ଯିଏ ଆମ କୂଳର ବଂଶର ନାଁ ରଖିପାରୁ, ଯିଏ ଦେଶର ରାଜ୍ୟର ନାଁ ରଖିପାରୁ ବା ଯିଏ ସତ୍ପଥରେ ତା ଜୀବନକୁ ଆଗକୁ ନେଇପାରୁ। ଯଦି ଜଣକ ଜାତକରେ ଆପଣ ଦେଖିବେ, ଜଣେ ପିତାଙ୍କ ଜାତକରେ ବା ଜଣେ ମାଙ୍କ ଜାତକରେ ବା ସ୍ୱାମୀଙ୍କ ଜାତକରେ ବା ସ୍ତ୍ରୀଙ୍କ ଜାତକରେ ଯଦି ପଞ୍ଚମରେ ଶନି ଥାଇ ରାହୁଯୁକ୍ତ ହୋଇଥାଏ, ପଞ୍ଚମାଧିପତି ନୀଚ ଥାଆନ୍ତି ଏବଂ ସିଏ ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ବିକଳାଙ୍ଗ ପିଲା ଜନ୍ମ ହେବାର ଯୋଗ ତାଙ୍କ ଜାତକରେ ଥାଏ। ହୁଏତ ଯେଉଁ କଥା କହିଲି, ବିକଳାଙ୍ଗ ଦୁଇ ପ୍ରକାର, ଗୋଟେ ବାହ୍ୟ ବିକଳାଙ୍ଗ, ଅର୍ଥାତ୍ ଶାରୀରିକ ଭାବରେ ହାତ ଛୋଟ, ଗୋଡ଼ ଛୋଟ, ଆପଣଙ୍କର କାନକୁ ନ ଶୁଭିବା, ଏଭଳି କିଛି ହେଇପାରେ।
ବା ଆଭ୍ୟନ୍ତରୀଣ ବିକଳାଙ୍ଗ, ମାନସିକ ବିକାରଗ୍ରସ୍ତ ପିଲା ବା ତାର ମାନସିକ ଅନଗ୍ରସର ପିଲା, ଏଭଳି ସ୍ଥିତିରେ ପିଲା ଜନ୍ମଗ୍ରହଣ କରିପାରେ। ସେଭଳି ଯଦି ଆମେ ଜାତକକୁ ସମୀକ୍ଷା କରିବା, ବିକଳାଙ୍ଗ ପାଇଁ ମୁଖ୍ୟତଃ ରାହୁ କେତୁଙ୍କୁ ମଧ୍ୟ ଦାୟୀ କରାଯାଏ। କାରଣ ରାହୁ କେତୁ ହେଉଛନ୍ତି ପ୍ରାରବ୍ଧ କର୍ମର ଫଳଦାୟକ ଗ୍ରହ। ପୂର୍ବ କର୍ମକୁ ନିର୍ଦ୍ଧାରିତ କରୁଥିବା ଗ୍ରହ। ନବଗ୍ରହ ଯାକ ପୂର୍ବ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ସେହି ହିସାବରେ କ୍ରିୟମାଣ ଜନ୍ମରେ ସେ ରେଜଲ୍ଟ ଦେଇଥାନ୍ତି। ନବଗ୍ରହ ଯାକର ଭୂମିକା ରହିଥାଏ। ନଅଟି ଯାକ ଗ୍ରହ ପ୍ରାରବ୍ଧ କର୍ମକୁ ଚାହିଁକିରି ଫଳ ଦେଇଥାନ୍ତି ଏବଂ ବର୍ତ୍ତମାନ ଜନ୍ମରେ ମଧ୍ୟ ଆପଣଙ୍କ କର୍ମକୁ ନେଇକରି ମଧ୍ୟ କିଛିଟା ଫଳ ମିଳିଥାଏ। ତେବେ ରାହୁ କେତୁକୁ କୁହାଯାଏ ପ୍ରାରବ୍ଧ ରେଖା। ନାଡ଼ୀ ଶାସ୍ତ୍ରରେ ବା ଦକ୍ଷିଣାତ୍ୟ ବିଦ୍ୟା, ଜ୍ୟୋତିଷ ବିଦ୍ୟାକୁ ନାଡ଼ୀ ବିଦ୍ୟା କୁହାଯାଏ। ନାଡ଼ୀ ଶାସ୍ତ୍ରରେ, ନାକ୍ଷତ୍ରିକ ଶାସ୍ତ୍ରରେ ବିଶେଷ କରି ରାହୁ କେତୁଙ୍କ ଯୋଗଦାନ କୁହାଯାଇଛି ବିଶେଷ ଭାବରେ ଯେ ପ୍ରାରବ୍ଧ ରେଖା, ପ୍ରାରବ୍ଧ କର୍ମକୁ ରାହୁ କେତୁ ଛାୟାଗ୍ରହ ପ୍ରାରବ୍ଧ ଜନ୍ମର, ପୂର୍ବ ଜନ୍ମର କର୍ମକୁ ଫଳ ପ୍ରଦାନ କରିଥାନ୍ତି। ସେଭଳି ପ୍ରାରବ୍ଧ କର୍ମରେ ଯଦି କିଛି ଖରାପ ଥାଏ, ଖରାପ ପରିସ୍ଥିତି ଥାଏ ବା ପ୍ରାରବ୍ଧ ଜନ୍ମ ଖରାପ ଥାଏ, ତାହେଲେ ଏପରି ସ୍ଥିତିରେ ବିକଳାଙ୍ଗ ବା ଦିବ୍ୟାଙ୍ଗ ଶିଶୁ ମଧ୍ୟ ଜନ୍ମଗ୍ରହଣ କରିଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅନ୍ୟ ଏକ କଥାକୁ ବିଚାର କରାଯାଏ, ସମନାଡ଼ୀରେ ବିବାହ କରିବା ବର୍ଜିତ କରାଯାଇଛି, ନିଷେଧ କରାଯାଇଛି। ଏପରିକି ଦେଖାଯାଇଛି, ଯଦି ନାଡ଼ି ଦୋଷ ଜାତକରେ ଥାଏ, ଯେତେବେଳେ ବର କନ୍ୟା ବା ପୁଅ ଝିଅ ବିବାହ କରାଯାଉଛି, ଯେତେବେଳେ ମେଳକ ଦେଖାଯାଉଛି, ସେ ମେଳକରେ ନାଡ଼ି ଦୋଷକୁ ପ୍ରାଧାନ୍ୟ ଦିଆଯାଇଛି। ଶାସ୍ତ୍ର କୁହାଯାଏ ନାଡ଼ି ଦୋଷସ୍ତୁ ବିପ୍ରାଣାମ। ନାଡ଼ି ଦୋଷ ଏଭଳି ଏକ ଦୋଷ, ବିପ୍ର, ଜ୍ଞାନୀ, ବୁଦ୍ଧିମାନ ଲୋକଙ୍କୁ ମଧ୍ୟ ଏ ଦୋଷ ପ୍ରଭାବିତ କରିଥାଏ। ତେଣୁ ନାଡ଼ି ଦୋଷ ଯଦି ଜାତକ ରହିଲା, ଗୋଟିଏ ନାଡ଼ିରେ ଯଦି ଦୁଇଟା ନକ୍ଷତ୍ରର, ମାନେ ସମ ନକ୍ଷତ୍ରର ପୁଅ ଝିଅ ଯଦି ବିବାହ କଲେ ବା ଗୋଟିଏ ନାଡ଼ିରେ ଥିବା ନାଗନାଡ଼ିର ନକ୍ଷତ୍ରରେ ଥିବା ପୁଅ ଝିଅ ଯଦି ବିବାହ କଲେ, ପରସ୍ପର ନାଡ଼ି ଦୋଷ ରହିଲା, ନାଗନାଡ଼ି ଦୋଷ, ଏପରି ସ୍ଥିତିରେ ସନ୍ତାନ କ୍ଲେଶ ମଧ୍ୟ ଦେଖାଦେଇଥାଏ ବା ସନ୍ତାନ ପ୍ରାପ୍ତିର ସମସ୍ୟା ଦେଖାଦେଇଥାଏ, ସନ୍ତାନଙ୍କର ଯୋଗ୍ୟତାରେ କିଛିଟା ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ଶାରୀରିକ କ୍ଲେଶ ବା ସମସ୍ୟା ମଧ୍ୟ ପତି ପତ୍ନୀଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଜାତକରେ ରବି ନୀଚ ଥାନ୍ତି, ରବି ନୀଚ ଥାନ୍ତି ଏବଂ ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି, ଶନି ଦୃଷ୍ଟିରେ ଥାନ୍ତି ବା ଶନିଯୁକ୍ତ ହୋଇଥାନ୍ତି ଏବଂ ପଞ୍ଚମେଶ ଜାତକରେ ନୀଚ, ଅସ୍ତ, ଅଷ୍ଟମରେ, ଦ୍ୱାଦଶରେ ଥାଇ ଶତ୍ରୁଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ପାପଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି ବା ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଶାରୀରିକ ବିକଳାଙ୍ଗ ପିଲା ବା ଦିବ୍ୟାଙ୍ଗ ପିଲା ଜନ୍ମଗ୍ରହଣ ହୋଇଥାଏ। ଆଦ ଶାରୀରିକ ଖଣ୍ଡିଆ ଖାବରା ହେଇକରି ପିଲା ଜନ୍ମ ହୁଏ, ନହେଲେ ମାନସିକ ଆଭ୍ୟନ୍ତରୀଣ ବିକଳାଙ୍ଗ, ଦେହ ହାତ ବହୁତ ସୁନ୍ଦର ଦେଖି, ଗୋରା ପିଲା, ରଜା ଭଳିଆ ପିଲା, କିନ୍ତୁ ତାର ମନ ମୁଣ୍ଡ କାମ କରୁନି, କଥା ଠିକ୍ ଭାବରେ କହିପାରୁନି, ଅସ୍ପଷ୍ଟ କଥା କହୁଛି, ଯାହା କହିଲେ ବୁଝିପାରୁନି, ନିଜ କାର୍ଯ୍ୟ ନିଜେ କରିବାକୁ ଅସମର୍ଥ, ଏଭଳି ପିଲା ମଧ୍ୟ ଚାଲି ବୁଲି ପାରୁନି, ଏଭଳି ପିଲା ମଧ୍ୟ ଜାତ ହୋଇଥାନ୍ତି। ତେଣୁ ଯେତେବେଳେ ସନ୍ତାନ ପୁଅ ବା ଝିଅ ଯେତେବେଳେ ସନ୍ତାନ ପ୍ରାପ୍ତିର କାମନା କରୁଛନ୍ତି ବା ପତି ପତ୍ନୀ ବିବାହ ପରେ ଯେତେବେଳେ ସନ୍ତାନ କଥା ବିଚାର କରୁଛନ୍ତି, ସେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ଈଶ୍ୱରଙ୍କ ପାଖରେ ସମର୍ପଣ ରଖିବା ଦରକାର ଏବଂ ସନ୍ତାନ ଗୋପାଳ ବା ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳଙ୍କର ପୂଜା ମଧ୍ୟ କରିବା ଦରକାର। ତେବେ ଆମ ସହିତ ଆଉ ଜଣେ କଲର ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ ଟିକେ ନେବା, କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ କୋଲକାତାରୁ କହୁଛି ଆଉ ବ୍ରହ୍ମପୁର ଆମର ଘର।
ଆଜ୍ଞା।
ଆଉ ଝିଅ ଜାଣିବାର ଥିଲା ସାର୍।
ଆଜ୍ଞା, ଆପଣଙ୍କ ନିଜ ଘର ହେଉଛି ଗଞ୍ଜାମ ବ୍ରହ୍ମପୁରରେ, ନାଇଁ?
ଆଜ୍ଞା।
ଏବେ ରହୁଛନ୍ତି କାଲକାଟାରେ?
ହଁ, ଆମେ ରହୁଛୁ କାଲକାଟା।
ଆଚ୍ଛା, ଗଞ୍ଜାମର କେଉଁ ଜାଗାରେ ଘର?
ବ୍ରହ୍ମପୁର।
ବ୍ରହ୍ମପୁର ଟାଉନରେ। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଝିଅ ବିଷୟରେ।
ଆଜ୍ଞା, ପ୍ରଥମେ ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ?
ଆଜ୍ଞା।
ମୋ ନାଁ ରୀନା।
ରୀନା କହୁଛନ୍ତି କାଲକାଟାରୁ। ଝିଅଙ୍କ ନାଁ କୁହନ୍ତୁ।
ବୈଷ୍ଣବୀ ବେହେରା।
ଆଚ୍ଛା, ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ। ସଠିକ୍ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ସିଏ ବ୍ରହ୍ମପୁର ଜନ୍ମ ହେଇଛି ଝିଅ।
ଆଜ୍ଞା।
ଆଉ ତାର 12/13 ରାତି 12ଟା 45।
ଆଚ୍ଛା, ମାନେ ମାସ ମସିହା କୁହନ୍ତୁ।
ମାସ 2000।
ନଭେମ୍ବର 2000 ମସିହା।
ହଁ।
12ଟା 45।
ଡିସେମ୍ବର।
ଆଚ୍ଛା, ଡିସେମ୍ବର। ଆଚ୍ଛା, ରାତି 12ଟା 45 କହିଲେ। ରାତ୍ର ସମୟରେ 12ଟା 45 କହିଲେ ତ ରାତି?
ହଁ, ରାତି 12ଟା 45।
ଆଚ୍ଛା।
12-13 ରାତିକି ଆଉ।
ଆଚ୍ଛା, ବୁଝିଲି। ଆଚ୍ଛା।
ମଙ୍ଗଳ ରାତି।
ଆଚ୍ଛା, ବ୍ରହ୍ମପୁରରେ ଜନ୍ମ ହେଇଛି?
ହଁ, ଜନ୍ମ।
କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବାହାଘର ମାନେ କେବେ ହବ?
ବିବାହ କେବେ ହେବ? ଦେଖନ୍ତୁ, ଝିଅଙ୍କର ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ ହେବା। ଝିଅ ମଙ୍ଗଳବାର ରାତିରେ ଜନ୍ମଗ୍ରହଣ କରିଛି, ସକାଳ ହେଲେ ଯାଇକି ବୁଧବାର ହେବ। ମଙ୍ଗଳ ରାତି, ବୁଧ ପାହାନ୍ତି, ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି, 6/3, କନ୍ୟା ଲଗ୍ନ। ଠିକ୍ ଅଛି? ଠିକ୍ ଅଛି ତ ଝିଅର ଜାତକ?
କନ୍ୟା ଲଗ୍ନ।
କନ୍ୟା ଲଗ୍ନ, ମିଥୁନ ରାଶି, ଜାଣିଛନ୍ତି ଆପଣ?
କୋଉ ରାଶି କହିଲେ ସାର୍?
ମିଥୁନ ରାଶି, ମିଥୁନ ରାଶି ବୋଲି ଆପଣ ଜାଣିଛନ୍ତି, 6/3 ବୋଲି?
ହଁ।
ବାସ୍, ଠିକ୍ ଅଛି। ଆଚ୍ଛା, କ'ଣ ପ୍ରଶ୍ନ ଆପଣ କହିଲେ, ଆଉ ଥରେ ପଚାରିଲେ?
ମାନେ ଝିଅର ବାହାଘର କେବେ ହବ?
ଆଚ୍ଛା, ଝିଅର ବିବାହ କେବେ ହେବ। ଝିଅ କ'ଣ କରୁଛି ବର୍ତ୍ତମାନ, କ'ଣ ପଢ଼ାପଢ଼ି କରିଛି?
ସିଏ ମାନେ ଚାର୍ଟାର୍ଡ ଆକାଉଣ୍ଟ ତାର ଏବେ ଇଣ୍ଟର।
ଆଚ୍ଛା।
ଆଉ ତାର ଆର୍ଟିକଲସିପ ସରିଲା, ଜବ୍ କରୁଛି ଆଉ।
ଆଚ୍ଛା, ଦେଖନ୍ତୁ, ଝିଅର ଜାତକ ଯଦି ଦେଖିବା, ବିବାହ ସମ୍ପର୍କିତ ଆପଣଙ୍କର ପ୍ରଶ୍ନ, ଲଗ୍ନରେ ରହିଛନ୍ତି ମଙ୍ଗଳ, ସପ୍ତମେଶ ହେଉଛନ୍ତି ବୃହସ୍ପତି, ସେ ଭାଗ୍ୟସ୍ଥାନରେ ରହିଛନ୍ତି, ଶନି ସହିତ ଯୁକ୍ତ ହୋଇଛନ୍ତି, ବୃହସ୍ପତି ଶନି ଏକତ୍ର ଭାବେ ଅଛନ୍ତି। ଏବଂ ଜାତକରେ ଯଦି ଦେଖିବା ତାହେଲେ କର୍ମସ୍ଥାନ ଦଶମ ସ୍ଥାନରେ ଚନ୍ଦ୍ର ରାହୁ ଏକତ୍ର ରହିଛନ୍ତି। ତେବେ ବିବାହର ଯଦି ଆମେ ଦେଖିବା, ଜନ୍ମ ସମୟ ବେଳକୁ ରାହୁ ମହାଦଶାରେ ଝିଅ ଜନ୍ମଗ୍ରହଣ କରିଛନ୍ତି। ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଆମେ ଦେଖିବା ତାହେଲେ ଶନିରେ ବର୍ତ୍ତମାନ ବୁଧ ଗତି କରୁଛନ୍ତି। 30 ଅକ୍ଟୋବର 2026 ପର୍ଯ୍ୟନ୍ତ ଶନିରେ ବୁଧ ଚାଲିବେ ଏବଂ 30 ଅକ୍ଟୋବର 2026ରୁ 12 ନଭେମ୍ବର 2027 ପର୍ଯ୍ୟନ୍ତ ଶନିରେ କେତୁ ଚାଲିବେ। ବିବାହ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ବିବାହ କେବେ ହେବ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ତ ଶନିରେ ବୁଧ ଚାଲିଛନ୍ତି ଏବଂ ଜାତକ ପାଇଁ ଯଦି ଆମେ ବିଚାର କରିବା, ବୁଧ ହେଉଛନ୍ତି ଲଗ୍ନାଧିପତି, କର୍ମାଧିପତି ଏବଂ ଶନି ବୁଧଙ୍କ ମଧ୍ୟରେ ସମ୍ପର୍କ ରହିଛି, କାରଣ ବୁଧ ରହିଛନ୍ତି ଥାର୍ଡ଼ ହାଉସ୍ରେ, ଶନି ରହିଛନ୍ତି ନାଇନ୍ଥ ହାଉସ୍ରେ, ପରସ୍ପର ଦୃଷ୍ଟିରେ ଅଛନ୍ତି। ତେଣୁ ବୁଧ ଅନ୍ତରଦଶା ସମୟରେ ନିଶ୍ଚୟ ଝିଅର ବିବାହଘର ହେଇଯିବ। ଅର୍ଥାତ୍ ଯଦି ଆପଣଙ୍କୁ କହିବି ତାହେଲେ ସମୟ ନୋଟ୍ କରନ୍ତୁ, 21/5/2026ରୁ, 21 ମଇ 2026ରୁ 23/4/2027, 23 ଏପ୍ରିଲ 2027 ପୂର୍ବରୁ ମଧ୍ୟରେ ନିଶ୍ଚୟ ବିବାହଘର ହେଇଯିବ। ତେଣୁ ଏ ପିରିୟଡ଼ ମଧ୍ୟରେ ବିବାହଘର ହେଇଯିବ। ଘରଠାରୁ ଉତ୍ତର ଦିଗ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯାହାକୁ ବିବାହ କରିବ ଝିଅ, ସେ ପିଲାଟି ଆଇଦର ବ୍ୟାଙ୍କରେ ଜବ୍ କରୁଥିବ, ବ୍ୟାଙ୍କିଂ ସେକ୍ଟରରେ, ଫାଇନାନ୍ସ ସେକ୍ଟରରେ, ବା ସେଇ ତାର same field, chartered accountant, cost accounting, costing ଫିଲ୍ଡରେ ସେ ଜବ୍ କରୁଥିବ। ଏଭଳି ସ୍ଥିତି ଜାତକରେ ଦେଖାଦେଉଛି। ଓଭରଅଲ୍ ବୈବାହିକ ଜୀବନ ମଧ୍ୟ ଭଲ ରହିଛି, ଚିନ୍ତା କରିବାର କୌଣସି କାରଣ ନାହିଁ। ଭବିଷ୍ୟତକୁ ତାର ବୈବାହିକ ଜୀବନ ସୁଖପ୍ରଦ ହେବ।
ସାର୍, ସିଏ ଦୁବାଇରେ ଜବ୍ କରୁଛି। ଆଉ ମାନେ ସେ ଦୁବାଇରେ ମାନେ ସେଟଲ ହେଇପାରିବ ନା ଆଉ ପଳେଇ ଆସିବ ଇଣ୍ଡିଆକୁ ବାହା ହେଇକି?
ଦେଖନ୍ତୁ, ବିବାହ ପରେ ମଧ୍ୟ ବିଦେଶରେ ତାର ଯୋଗ ଅଛି। ଆମେ ବର୍ତ୍ତମାନ ଦୁବାଇରେ ଅଛି, ହୁଏତ ଭବିଷ୍ୟତକୁ ୟୁଏସ୍ଏକୁ ବି ଯାଇପାରେ, କାରଣ ଶନି ବି ତାର ଅଛନ୍ତି ଭଲ ସ୍ଥିତିରେ, ୟୁଏସ୍ଏକୁ ଯାଇପାରେ, ଜର୍ମାନ ଯାଇପାରେ, ଏଭଳି ଯାଇପାରେ। ତେଣୁ ଇଣ୍ଡିଆ ବାହାରେ ହିଁ ତାର ରହିବାର ଯୋଗ ଅଛି। ଆଉ ବିବାହ ପରେ ଯେଉଁ ଜାଗାରେ ସେ ଯେଉଁ ସଂସ୍ଥାରେ କାମ କରୁଛି, ସେଇ ସଂସ୍ଥାରେ କାମ ନ କରିକି ଆଉ ଗୋଟିଏ ସଂସ୍ଥାରେ କାମ କରିବାର ମଧ୍ୟ ଦେଖାଉଛି, ବା ସେଇ ପ୍ଲେସ୍ ଛାଡ଼ିକିରି ପ୍ଲେସ୍ ଚେଞ୍ଜ କରିବାର ମଧ୍ୟ ଦେଖାଉଛି। ମାନେ ଯେଉଁ ସିଟିରେ ଅଛି, ଆଇଦର ସେଇ ଦୁବାଇରେ ସେଇ ସିଟି ଛାଡ଼ିକିରି ଆଉ ଗୋଟେ ସିଟିରେ ଛାଡ଼ି ରହିବ, କିମ୍ବା ଦୁବାଇ କଣ୍ଟ୍ରି ଛାଡ଼ିକିରି ଆଉ ଗୋଟିଏ କଣ୍ଟ୍ରିକୁ ଯିବ। ତେଣୁ ଯାହା ବି ହେଉ, ତାର ଇଣ୍ଡିଆ ବାହାରେ ରହିବାର ଯୋଗ ଅଛି ଏବଂ ଦୀର୍ଘ ପ୍ରାୟ ଆହୁରି 10 ବର୍ଷରୁ 12 ବର୍ଷ ସେ ଇଣ୍ଡିଆ ବାହାରେ ହିଁ ରହିବ। ବିବାହ ପରେ ମଧ୍ୟ ଇଣ୍ଡିଆ ବାହାରେ ରହିବ। ଧନ୍ୟବାଦ।
Sir, final.
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଗ୍ରହଙ୍କର କ'ଣ ଦୋଷ ଥିଲେ ବା କେଉଁ ଅଶୁଭ ଗ୍ରହ ଦୋଷରୁ ପିତାମାତା ବିକଳାଙ୍ଗ ସନ୍ତାନଟିଏ ପ୍ରାପ୍ତି କରିଥାନ୍ତି ବା ପିଲାମାନେ ଦିବ୍ୟାଙ୍ଗ ହୋଇଥାନ୍ତି, ସେ ସମ୍ପର୍କରେ ଆପଣ ବିଭିନ୍ନ ତଥ୍ୟ ପାଇଲେ। ଏବଂ ସବୁଠାରୁ ବଡ଼ କଥା ଯାହା ଭାଗବତର କଥା, ପିତା ମାତାଙ୍କ ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ। ତେଣୁ ପିତାମାତା ଯେତେବେଳେ ସନ୍ତାନ କାମନା କରୁଛନ୍ତି, ଯେତେବେଳେ ସନ୍ତାନ କଥା ଚିନ୍ତା କରୁଛନ୍ତି, ଦେଖନ୍ତୁ, ଆଜିକା ଯୁଗରେ ଆପଣ ଦେଖିବେ ପୁଅ ଝିଅ ବିବାହ କରୁଛନ୍ତି, ହଠାତ୍ କିନା ବିବାହ ପରେ ସେମାନେ ସନ୍ତାନ ପ୍ଲାନିଂ କରୁନାହାନ୍ତି। 2 ବର୍ଷ ଯାଉଛି, 3 ବର୍ଷ ଯାଉଛି, ତାପରେ ସନ୍ତାନ ପ୍ଲାନିଂ କରୁଛନ୍ତି। ଏହା କେତେ ଦୃଷ୍ଟିରୁ ଠିକ୍, କେତେ ଦୃଷ୍ଟିରୁ ମଧ୍ୟ ଯଦି ପୁଅ ଝିଅ ବେଳେବେଳେ ବିବାହ ବିଳମ୍ବରେ ବିବାହ ହେଉଛନ୍ତି, ଲେଟ୍ ତାଙ୍କର ଏଜ୍, ଲେଟ୍ ଏଜ୍ରେ ମ୍ୟାରେଜ୍ କରୁଛନ୍ତି, ତାହେଲେ ବି ଏ ସମସ୍ୟା ଦେଖାଦେଉଛି। ଲେଟ୍ ଏଜ୍ରେ ମ୍ୟାରେଜ୍ କରିବା ଯୋଗୁଁ ସନ୍ତାନ ପ୍ରାପ୍ତିରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କାହିଁକିନା ଏକ ତ ଲେଟ୍ରେ ମ୍ୟାରେଜ୍ ହେଲା, ଗୋଟେ ଝିଅର 32 35ରେ ବାହାଘର ହେଲା ଏବଂ ତାପରେ ସେ ପୁଣି 3 ବର୍ଷ, 4 ବର୍ଷ, 5 ବର୍ଷ ଗ୍ୟାପ୍ ରଖିକି ପିଲା ପାଇଁ ଚିନ୍ତା କଲେ। ସେତେବେଳକୁ ପିଲା ଖୋଜିଲା ବେଳକୁ ଆଉ ପିଲା ତାଙ୍କର ସନ୍ତାନ ହେଉନାହିଁ, କନସିଭ୍ କରୁନାହାନ୍ତି। ଏଭଳି ସମସ୍ୟା ଦେଖାଦେଉଛି। ଆଉ ସେ ସମୟରେ ମଧ୍ୟ ଯଦି ସନ୍ତାନ ଆପଣଙ୍କର କନସିଭ୍ ହେଉଛି, ତାହେଲେ ମଧ୍ୟ ବହୁତ କଷ୍ଟରେ ହେଉଛି। ଏଭଳି ସ୍ଥିତି ମଧ୍ୟ ବହୁତ ନଜରକୁ ଆସୁଛି। ତେବେ ଯେତେବେଳେ ସନ୍ତାନ କାମନା କରୁଛନ୍ତି, ସେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ବହୁତ କଥା ରହିଛି, ବହୁତ ଗୁପ୍ତ ରହସ୍ୟ ଗୁଡ଼ିକ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଗୋଟେ କଥା ରହିଛି, ଗର୍ଭାଧାନ ଲଗ୍ନ। ଗର୍ଭାଧାନ ଲଗ୍ନ ଫଳଦୀପିକା, ମହର୍ଷି ମନ୍ତ୍ରେଶ୍ୱରଙ୍କର ଫଳଦୀପିକା, ପରାଶର ସଂହିତା, ଏପରିକି ବୃହଜ୍ଜାତକରେ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଗରୁ ଦେଖିବେ ରାଜାଙ୍କର ଦୁଇ ବା ତିନି ଧରନ୍ତୁ ରାଣୀ ଥିଲେ ବା ଗୋଟିଏ ରାଣୀ ଥିଲେ, ପାଟରାଣୀଙ୍କର ଠାରୁ ଯେଉଁ ସନ୍ତାନ ଜନ୍ମ ହେଉଥିଲେ, ଜ୍ୟେଷ୍ଠ ସନ୍ତାନ, ସେ ରାଜା ହେଉଥିଲେ। ରାଜ ଜ୍ୟୋତିଷ ସେ ଗୋଟେ ସମୟ ନିରୂପିତ କରୁଥିଲେ, ଗୋଟେ ସମୟ ଦେଉଥିଲେ ଯେ ଆଜ୍ଞା ମହାରାଜ, ଏଇ ସମୟରୁ ବା ଏଇ ପିରିୟଡ଼ରୁ ଏଇ ଟାଇମ୍ରୁ ଏଇ ଟାଇମ୍ ମଧ୍ୟରେ ଆପଣଙ୍କ ଜାତକ ଏବଂ ରାଣୀଙ୍କ ଜାତକରେ, ପାଟରାଣୀଙ୍କ ଜାତକରେ ଗୋଟେ ଭଲ ଯୋଗ ଅଛି। ଏଇ ଯୋଗରେ ଯଦି କନସିଭ୍ ହେବ ବା ସନ୍ତାନ ଗର୍ଭସ୍ଥ ରହିବ, ତାହେଲେ ପୁତ୍ର ସନ୍ତାନ ହେବ, ଅଦ୍ୱିତୀୟ ସେ ବୀର ହେବ। ଆପଣ 10ଟା ରାଜ୍ୟ ଜୟ କରୁଛନ୍ତି, ସେ 100ଟା ରାଜ୍ୟ ଜୟ କରିବ, ପରାକ୍ରମୀ ହେବ, ପ୍ରଜାବତ୍ସଳ ହେବ। ଗୋଟେ ସମୟ ନିରୂପିତ କରୁଥିଲେ ଏବଂ ରାଜାରାଣୀଙ୍କୁ ନିର୍ଦ୍ଦେଶ ଦେଉଥିଲେ ବା ରାଜାରାଣୀଙ୍କୁ ଗୋଟେ ସମୟ ଦେଉଥିଲେ ଯେ ଏଇ ସମୟରେ କନସିଭ୍ ଯଦି ରାଣୀମା କରନ୍ତି, ତାହେଲେ ଯୋଗ୍ୟ ବା ଦକ୍ଷ ସନ୍ତାନ ହେବ। ଆଜିକା ଦିନରେ ସେ ନିୟମ ତ କେହି ଫଲୋ କରୁନାହାନ୍ତି। ଆଜିକା ସମୟରେ ଏ ବିଷୟରେ ଲୋକଙ୍କ ପାଖରେ ଆୱାରନେସ୍ ମଧ୍ୟ ନାହିଁ କି ଜ୍ୟୋତିର୍ବିଦମାନେ ମଧ୍ୟ ଏକଥା କହୁନାହାନ୍ତି। କାରଣ ସନ୍ତାନ ହେଉଛି ଈଶ୍ୱରଙ୍କ ଦାନ। ଆମେ କହୁନା ଗୋ, କନ୍ୟା, ଭୂମି, ସନ୍ତାନ, ଇଏ ହେଉଛି ଈଶ୍ୱରଙ୍କ ଦାନ। ଈଶ୍ୱରଙ୍କର ବିଶେଷ କୃପା ଥିଲେ ଜଣେ ଯୋଗ୍ୟ ସନ୍ତାନର ପିତା ବା ମାତା ହେଇପାରିବ ବା ଯୋଗ୍ୟ ପୁଅ ବା ଝିଅର ମାତା ପିତା ହେଇପାରିବେ। ତେଣୁ ଆମେ ବହୁ ସମୟରେ ଦେଖୁଛୁ ଆଜିକା ସୋସାଇଟିରେ, ଏଇଟା କହିବା କଥା ନାହିଁ, ବହୁତ ଆପଣ ଦେଖିବେ, ଏ ତ ମଡ଼ର୍ଣ୍ଣ ଯୁଗ, କହିଲେ ମଧ୍ୟ ଆପଣଙ୍କୁ ଦୋଷ। ଆପଣ ଦେଖିବେ ବିବାହିତ ପୁଅ ଝିଅ ବହୁ ସମୟରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ମଧ୍ୟ ଦିବସ ସମୟରେ ସେମାନେ ସମ୍ଭୋଗ କରୁଛନ୍ତି, ତାଙ୍କ ରିଲେସନ୍ ରହୁଛି। ପିତାମାତାଙ୍କ ଶ୍ରାଦ୍ଧରେ ତାଙ୍କର ସମ୍ଭୋଗ ରହୁଛି, ତାଙ୍କ ଭିତରେ ସମ୍ପର୍କ ରହୁଛି। ଆପଣଙ୍କର ଅମାବାସ୍ୟା, ସଂକ୍ରାନ୍ତି ଏଗୁଡ଼ିକ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ବା ଅନେକ ନବବିବାହିତ ଦମ୍ପତି ମାନୁନାହାନ୍ତି। ଯଦି ଏଭଳି ସମୟରେ ସନ୍ତାନଟି କନସିଭ୍ କରିବ ବା ରହିଯିବ, ଆପଣ କିଛି ପ୍ରୋଟେକ୍ସନ୍ ବି ନେଇନାହାନ୍ତି, ସନ୍ତାନଟି ରହିଗଲା, ଗର୍ଭରେ ସନ୍ତାନଟି ରହିଗଲା, ତାହେଲେ ସେ ସନ୍ତାନ କ'ଣ ଶାସ୍ତ୍ର ଅନୁପାତରେ, ଧର୍ମଶାସ୍ତ୍ର ଅନୁଯାୟୀ ସେ କ'ଣ ଯୋଗ୍ୟ ହେବ, ଦକ୍ଷ ହେବ, ନା ସେ ସନ୍ତାନ ଆପଣଙ୍କ ପାଇଁ ଭବିଷ୍ୟତକୁ ଉନ୍ନତି କରିବ, ଉନ୍ନତି ଆଣିଦେବ, ଗୌରବ ଆଣିଦେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ସାର କଥା ରହିଛି ବା ମର୍ମ କଥା ରହିଛି, ତାକୁ ବୁଝିବା ଦରକାର। ଏବଂ ମୁଁ ପ୍ରତ୍ୟେକ ପିତାମାତା ଯେଉଁମାନେ ଆଶା କରୁଛନ୍ତି ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ, ସେମାନଙ୍କୁ ମୁଁ ଗୋଟେ କଥା କହିବି। ସନ୍ତାନ ପ୍ରାପ୍ତି କରିବା ପୂର୍ବରୁ ବା କନସିଭ୍ କରିବା ପୂର୍ବରୁ ମଧ୍ୟ ଆପଣ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ। ଆପଣଙ୍କ ଜାତକରେ କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କ ସହଧର୍ମିଣୀଙ୍କ ଜାତକରେ, ଧର୍ମପତ୍ନୀଙ୍କ ଜାତକରେ କେଉଁ ଦଶା ଅନ୍ତର୍ଦଶା ଚାଲିଛି, ଆଉ ସନ୍ତାନ ପାଇଁ କେଉଁ ସମୟଟି ଆପଣଙ୍କ ପ୍ରକୃଷ୍ଟ ସମୟ, ତାହା ଜଣାପଡ଼ିପାରିବ। ଆଉ ଏକ ଚମତ୍କାର କଥା କହିବି ବା ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ କଥା କହିବି। ଧରନ୍ତୁ, ମେଡ଼ିକାଲ ସାଇନ୍ସ କଥା ଛାଡ଼ନ୍ତୁ, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ କଥା ଅଛି। ଧରନ୍ତୁ ଆପଣଙ୍କର ଦୁଇଟା ଝିଅ, ଆପଣ ଚାହୁଁଛନ୍ତି ମୋର ଗୋଟେ ପୁଅ ହଉ, ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ନିୟମ ଅଛି, ସେଇ ନିୟମକୁ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ପୁଅ ହେବ। ଆପଣ ଚାହୁଁଛନ୍ତି ମୋର ଜଣେ ପୁଅ ଅଛି ବା ଗୋଟିଏ ପୁଅ ଅଛି, ଆଉ ଗୋଟେ ଝିଅ ହେବା ଦରକାର, ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ନିୟମ ଅଛି। ଜଣେ ଭଲ ଜ୍ୟୋତିର୍ବିଦ ସେ ଜାତକକୁ ତର୍ଜମା କରିକି, ଦଶା ଅନ୍ତର୍ଦଶାକୁ ତର୍ଜମା କରିକିରି ସେ ଆପଣଙ୍କୁ ଗୋଟେ ଟାଇମିଂ ଦେଇପାରିବେ। ଆଉ ଯଦି ଯୋଗ ସେ ଯୋଗବଶତଃ ସେ ଟାଇମିଂରେ ଆପଣଙ୍କ କନସିଭ୍ ହେଲା, କାହିଁକିନା କନସିଭ୍ ରହିବା ବି ଭଗବାନଙ୍କ ହାତରେ କଥା। ବେଳେବେଳେ ଆପଣ ଦେଖିବେ ପୁଅ ଝିଅଙ୍କର ବୟସ ଥାଏ, ସବୁ ଥାଏ, କିନ୍ତୁ ସନ୍ତାନ ରୁହେ ନାହିଁ। ତେଣୁ ଯଦି ସେ ସମୟରେ ସନ୍ତାନ ରହିଲା, ଯେଉଁ 4 ମାସ, 5 ମାସ, 6 ମାସ ଗୋଟେ ବଡ଼ ଦୀର୍ଘ ଦିନ ସମୟ ରହିବ, ଏହା ନୁହଁ କି ଗୋଟେ ଜଣେ ଜ୍ୟୋତିର୍ବିଦ 5 ଦିନ 8 ଦିନ ସମୟ ଦେବେ। ଦୀର୍ଘ 2 ମାସ, 3 ମାସ, 6 ମାସ ଭିତରେ ଗୋଟେ ପିରିୟଡ଼ ରହିବ। ସେ ପିରିୟଡ଼ଟା ଯଦି କନସିଭ୍ ହେଇଗଲା, ତାହେଲେ ଆପଣ ଇଚ୍ଛା କରୁଥିବା ଅନୁସାରେ ମଧ୍ୟ ପୁଅ ବା ଝିଅ ମଧ୍ୟ ଆପଣ ପାଇପାରିବେ। ଏକଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି। ତାହେଲେ ଜ୍ୟୋତିଷ ଶାସ୍ତ୍ରରେ କେତେ ଚମତ୍କାର କଥା କୁହାଯାଇଛି।
ଏବଂ ଯୋଗ୍ୟ ସନ୍ତାନ ପ୍ରାପ୍ତି କରିବାର ସମୟ ଇଏ ମଧ୍ୟ ରହିଛି। ତେବେ ଆପଣ କହିବେ, ସାର୍, ଟିକେ ସେଇ ଟାଇମିଂ ଗୁଡ଼ାକ ଯଦି କହିବେ ଭଲ ହେବ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମର ସୀମିତ ସମୟ ଆଉ ଏଗୁଡ଼ିକ ଗୂଢ଼ ରହସ୍ୟ, ଏଗୁଡ଼ିକ ସାମୂହିକ ଭାବରେ ଆଲୋଚନା କରିବା ମଧ୍ୟ ଶାସ୍ତ୍ର ବିରୋଧ। ତେବେ ଖାଲି ଚୁମ୍ବକରେ ଏତିକି କଥା କହିବି, ଯେତେବେଳେ ଜାତକରେ ନୈସର୍ଗିକ ଶୁଭ ଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ, ଗୁରୁଙ୍କର ବିଶେଷ କୃପା ରହିଥାଏ, ଗୁରୁ ଯେଉଁ ଗ୍ରହକୁ ଦେଖୁଥାନ୍ତି ତାର ଦଶା ଅନ୍ତର୍ଦଶା ଚାଲିଥାଏ, ବିଶେଷ କରି ଅନ୍ତର୍ଦଶା ଚାଲିଥାଏ, ତାହେଲେ ସନ୍ତାନ ସେହି ସମୟରେ ଯଦି କନସିଭ୍ ହୁଏ, ତାହେଲେ ଯୋଗ୍ୟ ସନ୍ତାନ, ଦକ୍ଷ ସନ୍ତାନ ପ୍ରାପ୍ତି ହୋଇଥାଏ। ଇଏ ଗୋଟେ ଛୋଟିଆ ନିୟମ କହିଲି। ଏଭଳି 5-10ଟି ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ସେ ନିୟମକୁ ଯଦି ପାଳନ କରାଯାଏ, ତାହେଲେ ନିଶ୍ଚୟ ଆପଣ ଗୋଟେ ଉତ୍ତମ ସନ୍ତାନର ପିତାମାତା ହୋଇପାରିବେ। ଜ୍ୟୋତିଷ ଶାସ୍ତ୍ର ବା ଜଣେ ବିଜ୍ଞ ଜ୍ୟୋତିର୍ବିଦ ଆପଣଙ୍କୁ ଜଣେ ଉତ୍ତମ ଗୁଣବାନ ପୁତ୍ର ବା କନ୍ୟାର ଜନକ ବା ଜନନୀ କରିବାରେ ଆପଣଙ୍କୁ ସହାୟକ ହୋଇପାରିବେ। ଏହା ହିଁ କାର୍ଯ୍ୟକ୍ରମର ଆମେ କହିବା ଜ୍ୟୋତିଷଶାସ୍ତ୍ରର ଗୁରୁତ୍ୱ ରହିଛି ବା ଏ କଥା ମଧ୍ୟ ଆପଣଙ୍କ ଜୀବନରେ ଦେଖା ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଆଗ୍ରହ କରୁଥାନ୍ତି, ତାହେଲେ ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିପାରିବେ। ଉଭୟ ପତି ପତ୍ନୀ ମଧ୍ୟ ଆସି ନିଜ ବିଷୟରେ ଜାତକ ଦେଖାଇ ଗଣନା କରିପାରିବେ। ପିଲାମାନଙ୍କ ବିଷୟରେ, ନିଜର କର୍ମକ୍ଷେତ୍ର ବିଷୟରେ, ନିଜର ଆର୍ଥିକ ସ୍ଥିତି ବିଷୟରେ ବା ପାରିବାରିକ ଜୀବନରେ କିଛି ସମସ୍ୟା ଥିଲେ ସେ ସମସ୍ୟାର ଆପଣ ଜାତକ ଗଣନା କରି, କୁଣ୍ଡଳୀକୁ ତର୍ଜମା କରି ସମାଧାନ ପାଇପାରିବେ। ଯଦି ଅନେକ ସମୟରେ ଆପଣ ବିଚାର କରୁଛନ୍ତି ଯେ ମହାପାତ୍ର ଆଜ୍ଞାଙ୍କ ପାଖକୁ ଯିବା, ମାତ୍ର ଆମର ସମୟ ହେଉନାହିଁ, ସାର୍ଙ୍କ ପାଖକୁ ଚେଷ୍ଟା କରିକି ଯାଇପାରୁନୁ, ତାହେଲେ ଓଭର ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନିକ୍ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ପ୍ରାୟତଃ 45 ମିନିଟ୍ରୁ 1 ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଜନ୍ମଜାତକୁ ଗଣନା କରିପାରିବେ ଏବଂ ଆପଣଙ୍କ ବିଷୟରେ ଜାଣିପାରିବେ। ତେବେ ଟିଭିରେ ବା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମ ଷ୍ଟାଫ୍ଙ୍କ ସହିତ କଥା ହୋଇ ମୋ ସହିତ କନସଲ୍ଟ କରିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।